ବୁଲା କୁକୁରଙ୍କ ପାଇଁ ଜେଲ୍ ରହିଛି। ବୁଲା କୁକୁର ପ୍ରାୟ ଅଧିକାଂଶ ଅଞ୍ଚଳରେ ବୁଲା କୁକୁରମାନଙ୍କୁ ଆପଣମାନେ ଦେଖିଥିବେ। କିନ୍ତୁ ସେ ଯେଉଁ ବୁଲା କୁକୁରମାନେ ଅନେକ ସମୟରେ ମଧ୍ୟ ସେମାନଙ୍କ ଦ୍ୱାରା ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୁଏ। କିନ୍ତୁ କୁକୁରକୁ କିନ୍ତୁ ଏକ ମାନେ ବିଶ୍ୱସ୍ତ ପ୍ରାଣୀ ଭାବରେ ତାକୁ ବିବେଚନା କରାଯାଏ। କୁକୁର ଅନେକ ସଂକେତ ମଧ୍ୟ ସେମାନଙ୍କ ଦ୍ୱାରା ମଧ୍ୟ ମିଳିଥାଏ। ଯେଉଁ ଶୁଭ କିମ୍ବା ଅଶୁଭ ସଂକେତ ସେମାନଙ୍କ ଦ୍ୱାରା ମଧ୍ୟ ଜଣାଯାଇଥାଏ। ସେମାନେ ଭବିଷ୍ୟତ କଥା ମଧ୍ୟ ଅନେକ ସମୟରେ ଜାଣିପାରନ୍ତି, ଯାହାଫଳରେ କି ସେଇ ଯେଉଁ ସଂକେତଟି ସେ ପ୍ରଦାନ କରନ୍ତି। ଏବଂ କୁକୁର ଏଭଳି ବିଶ୍ୱସ୍ତ, ଆପଣ ଯଦି ତାକୁ ଥରେ ଖାଇବାକୁ ଦେବେ, ସେ ତାହେଲେ ଆପଣଙ୍କୁ ବହୁତ ଦିନ ଧରି ସେ ମନେ ରଖିବ ଏବଂ ସେ ମାନେ ବିଶ୍ୱାସଘାତକତା କେବେ ହେଲେ କରେ ନାହିଁ କୁକୁରଟି। କୁକୁର ହେଉଛି ଏକ ବିଶ୍ୱସ୍ତ ଜୀବ। କିନ୍ତୁ ଆମର ଭାରତରେ ଦେଖାଯାଉଛି ଯେ ଅନେକ ଗ୍ରାମାଞ୍ଚଳରେ ସେମାନେ ଯେଉଁ ବୁଲା କୁକୁର ଗୁଡ଼ିକ ସଂଖ୍ୟା ଅଧିକ ଭାବରେ ବୃଦ୍ଧି ପାଉଛି। ଯଦିଓ କୁକୁରକୁ ଏକ ଧାର୍ମିକ ପ୍ରାଣୀ, ଯେଉଁ ଧର୍ମ ଦେବତା ଭାବରେ ଆମର ଯେଉଁ ଧର୍ମ ଯୁଧିଷ୍ଠିର, ସେ ଯେତେବେଳେ ସ୍ୱର୍ଗାରୋହଣ କରିଥିଲେ, ସେ କୁକୁରକୁ ନିଜର ସାଥିରେ ନେଇଥିଲେ। ମାନେ ଧର୍ମ ଦେବତା ନିଜେ କୁକୁର ରୂପ ଧାରଣ କରିଥିଲେ, କାରଣ ସେ ବିଶ୍ୱସ୍ତ ଏକ ଜୀବ ଭାବରେ। ତାପରେ ଭାରତର କେତେକ ସ୍ଥାନରେ ମଧ୍ୟ କୁକୁରକୁ ପୂଜା କରାଯାଏ, କୁକୁର ମନ୍ଦିର ମଧ୍ୟ ରହିଛି। ତେଣୁ ଏଇ ଯେଉଁ କୁକୁର, ମାନେ କୁକୁରକୁ କୁକୁର ପାଇଁ ଜେଲ୍, ମାନେ ଭାରତ ସମେତ ବିଶ୍ୱର ଅନେକ ସହରରେ ଯେଉଁ ଜନସାଧାରଣଙ୍କ ନିମନ୍ତେ ବିପଦର କାରଣ ପାଲଟୁଛନ୍ତି ଏଇ ଯେଉଁ ବୁଲା କୁକୁର। ବିଭିନ୍ନ ସ୍ଥାନରେ ଏଇ ଯେଉଁ ବୁଲା କୁକୁର କାମୁଡ଼ାରେ ଅନେକ ଲୋକ ଆହତ ହେବା ସହ କେତେକ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଯାଉଛି। ତେବେ ଏଇ ଯେଉଁ ବୁଲା କୁକୁରଙ୍କୁ ତାଙ୍କୁ ଜନବସତି ଠାରୁ ଦୂରେଇ ରଖିବାକୁ କୌଣସି ଦେଶରେ ସ୍ୱତନ୍ତ୍ର ଭାବେ ଜେଲ୍ ନିର୍ମାଣ କରାଯିବା ଏହି ଘଟଣା ବିସ୍ମୟକର। ତେଣୁ ସାମାଜିକ ଗଣମାଧ୍ୟମରେ ଏପରି ଏକ ଭିଡ଼ିଓ ପ୍ରଘଟ କିନ୍ତୁ ହୋଇଛି, ଯେଉଁଥିରେ ବୁଲା କୁକୁରଙ୍କୁ ଜେଲରେ ରଖାଯାଇଥିବା ଦାବି ହେଉଛି। ଏବଂ ସେଇ ଯେଉଁ ଭିଡ଼ିଓରେ ରହିଥିବା ତଥ୍ୟ ଅନୁସାରେ ଇରାକରେ ଜନବସତି ଠାରୁ ଦୂରରେ ଏଇ ଯେଉଁ ବୁଲା କୁକୁରଙ୍କର ନିମନ୍ତେ ସ୍ୱତନ୍ତ୍ର ଜେଲ୍ ନିର୍ମାଣ କରାଯାଇଛି। ଏହି ଜେଲରେ ଶତାଧିକ କୁକୁର ସେମାନେ ରହୁଛନ୍ତି। ତେବେ ସେମାନଙ୍କ ପାଇଁ ଉପଯୁକ୍ତ ପରିମାଣର ଯେଉଁ ଖାଦ୍ୟ ନାହିଁ। ଏବଂ ଏଇ ଯେଉଁ ଭିଡ଼ିଓଟି ପ୍ରଘଟ ହେବା ପରେ ଏହାକୁ ନେଇ ବିଭିନ୍ନ ବ୍ୟକ୍ତି ସେମାନଙ୍କର ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଏବଂ କେତେକ ବ୍ୟକ୍ତି ପ୍ରଶାସନର ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ବୁଲା କୁକୁରଙ୍କ ପାଇଁ ଉପଯୁକ୍ତ ପରିମାଣର ଖାଦ୍ୟ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଆଉ କେତେକ ବ୍ୟକ୍ତି ଏହି ଭିଡ଼ିଓର ସତ୍ୟତା ଉପରେ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ବୁଲା କୁକୁରମାନଙ୍କୁ ମଧ୍ୟ, ସେ ଯାହା ହେଉନା କାହିଁକି, ବୁଲା କୁକୁରମାନଙ୍କୁ ମଧ୍ୟ ଯେଉଁ ମାନବିକତା ଦୃଷ୍ଟିରୁ ସେମାନଙ୍କୁ ସହାୟତା ପ୍ରଦାନ କରିବା ଆବଶ୍ୟକ। ପ୍ରତ୍ୟେକ ଜୀବଦୟା ଯେଉଁ ସଂଗଠନ ମାନେ ଅଛନ୍ତି, ସେମାନେ କିନ୍ତୁ ଏହାକୁ ବିରୋଧ କରୁଛନ୍ତି ଯେ କୁକୁରମାନଙ୍କୁ ଜେଲରେ ରଖି ତାଙ୍କୁ ଉପଯୁକ୍ତ ପରିମାଣରେ ଖାଦ୍ୟ ନ ଦେବା ଏବଂ ତାଙ୍କୁ ନିର୍ଯାତନା ଦେବା, ଏଭଳି ଅମାନବୀୟ କାର୍ଯ୍ୟ ବା ଜୀବ ନିଷ୍ଠୁରତା ପ୍ରତି ସେମାନେ ମଧ୍ୟ ଏହାର ବିରୋଧ କରୁଛନ୍ତି ଏଭଳି କାର୍ଯ୍ୟକୁ। ତେଣୁ କୁକୁର ହେଲେ ମଧ୍ୟ ତା ପ୍ରତି ମଧ୍ୟ ସମ୍ମାନ ପ୍ରଦର୍ଶନ, ସେମାନଙ୍କର ବଞ୍ଚିବାର ଅଧିକାର ରହିଛି। ତେଣୁ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରିବା ଆବଶ୍ୟକ ଏବଂ ସେମାନଙ୍କର କିଭଳି ଭାବରେ ପ୍ରଜନନ ନ ହେବେ ସେଥିପ୍ରତି ସେଇ ଦିଗଟା ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ କୁକୁର ସଂଖ୍ୟା, ଯେଉଁ ବୁଲା କୁକୁରଙ୍କର ସଂଖ୍ୟା ଏତେ ବୃଦ୍ଧି ପାଆନ୍ତା ନାହିଁ।